କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଆକଳନ। 2022ରେ ହୋଇପାରେ ମହାମାରୀର ଅନ୍ତ। ଟିକା ଅସମତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକଙ୍କ ପରାମର୍ଶ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭେଟି। ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ ମିଳିଲା 2000 ଟଙ୍କା। ପ୍ରାୟ 10 କୋଟି ଚାଷୀ ପରିବାର ଉପକୃତ। ଶୁଭେଚ୍ଛା ବାହାନାରେ ଭୁବନେଶ୍ୱରରେ ପଞ୍ଚାୟତ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ନେତାଙ୍କୁ ଜଣାଇଲେ ନୂଆବର୍ଷର ଅଭିନନ୍ଦନ। ନେତା କହିଲେ, କେମିତି ରହିବ 2022। ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଥାନା ଏଏସ୍ଆଇ ସସ୍ପେଣ୍ଡ। ସୁମନ ମଲ୍ଲିକଙ୍କ ଉପରେ ବଲାଙ୍ଗୀର ଏସ୍ପିଙ୍କର କାର୍ଯ୍ୟାନୁଷ୍ଠାନ। ଛେଳି ଚୋରି କରି ଭୋଜି କରିଥିବା ଅଭିଯୋଗ ପରେ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକ। ଫୁସଫୁସର ବିଶେଷ କ୍ଷତି କରୁନାହିଁ ଓମିକ୍ରନ୍। ହଂକଂ ଏବଂ ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷଣାରୁ ତଥ୍ୟ। ଫୁସଫୁସ ଉପରେ ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପକାଉଛି ପ୍ରଭାବ, ହେଉନି ବିଶେଷ ଘାତକ। ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣ ବଢୁଥିବାରୁ ଭୟଭୀତ ନୁହଁ, ସତର୍କ ରହିବା ପାଇଁ ଦେଲେ ପରାମର୍ଶ। କିଶୋରଙ୍କୁ ଟିକାକରଣ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଅନ୍ the spot ଟିକାକରଣ ମଧ୍ୟ ରହୁଛି ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି 45,000ରୁ ଅଧିକ ପିଲା। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସାରା ବିଶ୍ୱରେ କରୋନା ଭୟ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ କରୋନା ମହାମାରୀର ଅନ୍ତ ହୋଇଯିବ ବୋଲି WHO ଆଶା ପ୍ରକାଶ କରିଛି। WHO ମହାନିର୍ଦ୍ଦେଶକ କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ମୁଖ୍ୟ ଅସ୍ତ୍ର। ଏହା ସହିତ ଟିକା ଅସମତା ଦୂର କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି କି ଟିକାର ଅସମତା ଯୋଗୁଁ ନୂଆ ଭ୍ୟାରିଏଣ୍ଟ ଜନ୍ମ ନେଉଛି। ଟିକା ଅସମତା ରହିଲେ ମହାମାରୀର ପ୍ରଭାବ ରହିବ। ଯେତେ ଶୀଘ୍ର ଟିକା ଅସମତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ଘଟିବ। ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ ଆତଙ୍କିତ କରିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ କରୋନାର ତୃତୀୟ ଲହର ଦ୍ୱାରା ଦେଶ ପହଞ୍ଚି ସାରିଲାଣି। 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏହାରି ଭିତରେ WHO ଆକଳନ ସମସ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଆକଳନ କରୁଛି। 2022ରେ ହୋଇପାରେ ମହାମାରୀର ଅନ୍ତ। ଟିକା ଅସମତା ଦୂର କରିବାକୁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ଟିକାର ଅସମତା ଯୋଗୁଁ ନୂଆ ଭ୍ୟାରିଏଣ୍ଟ ଜନ୍ମ ନେଉଛି। ଟିକା ଅସମତା ରହିଲେ ମହାମାରୀର ପ୍ରଭାବ ରହିବ। ଯେତେ ଶୀଘ୍ର ଟିକା ଅସମତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ଘଟିବ। ତେବେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ ଆତଙ୍କିତ କରିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭାରତରେ କରୋନାର ଦ୍ୱିତୀୟ ଲହର ଦ୍ୱାରଦେଶରେ ପହଞ୍ଚି ସାରିଛି। ତୃତୀୟ ଲହର ଦ୍ୱାରଦେଶରେ ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ କରୋନା 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏହାରି ଭିତରେ WHOର ଆକଳନ ସମସ୍ତଙ୍କୁ କିଛି ନା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। କାରଣ ଯେଉଁ ଆକଳନ କରାଯାଉଛି କି 2022ରେ ହୋଇପାରେ ଏହି କରୋନା ମହାମାରୀର ଅନ୍ତ, ଟିକା ଅସମତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଉଛନ୍ତି। ଯେତେ ଶୀଘ୍ର ଟିକାର ଅସମତା ଦୂର ହେବ, ସେତେ ଶୀଘ୍ର ଏହି ମହାମାରୀର ଲୋପ ଘଟିବ। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଆକଳନ କରିଛି, ତାହା ଆଶ୍ୱସ୍ତି ଆଣିଦେଉଛି। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଛି। ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, WHOର ମୁତାବିକ 2022ରେ ହୋଇପାରେ ମହାମାରୀର ଅନ୍ତ। ଟିକା ଅସମତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଯେତେ ଶୀଘ୍ର ଟିକା ଅସମତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ଘଟିବ। ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତେବେ 2 ବର୍ଷ ଧରି କରୋନା ମହାମାରୀ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜୀବନ ଜୀବିକା ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ହନ୍ତସନ୍ତ ହୋଇଛନ୍ତି। କୋଟି କୋଟି ସଂଖ୍ୟାରେ ଲୋକ ତାଙ୍କର ଜୀବିକା ହରାଇଛନ୍ତି। କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ସୂଚନା ସାମ୍ନାକୁ ଆସୁଛି, କାରଣ 2022 ହୋଇପାରେ ମହାମାରୀର ଅନ୍ତ। କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ବଡ଼ ଆକଳନ କରିଛି। ହୁର କହିବା ମୁତାବକ ଟିକା ଅସମତା ଯେତେ ଶୀଘ୍ର ଦୂର ହେବ, ସେତେ ଶୀଘ୍ର ମହାମାରୀ ମଧ୍ୟ ଲୋପ ପାଇବ। ଟିକା ଅସମତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଉଛନ୍ତି। ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଟିକା ଅସମତା ଦୂର କରିବା ପାଇଁ WHO ମହାନିର୍ଦ୍ଦେଶକ ସୂଚନା ଦେଉଛନ୍ତି, କିନ୍ତୁ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ପାଖାପାଖି 2ରୁ 2.5 ବର୍ଷ ହେଲାଣି ଲୋକ କଲବଲ ହେଉଛନ୍ତି, କାରଣ ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ବର୍ତ୍ତମାନ ସମୟରେ ତୃତୀୟ ଲହର କଥା କୁହାଯାଉଛି ଏବଂ ଓମିକ୍ରନ୍ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏହାର ଭିତରେ ଆଶ୍ୱସ୍ତି କଲା ଭଳି ଖବର WHO ସାମ୍ନାକୁ ଆଣୁଛି, କାରଣ ଯେଉଁ ସୂଚନା ରହୁଛି କି 2022ରେ ମହାମାରୀର ଅନ୍ତ ଘଟିପାରେ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏଇଟା ସତ୍ୟ କଥା ଆଉ ବିଜ୍ଞାନ ସମ୍ମତ ମଧ୍ୟ। ତାର କାରଣ, ପ୍ରଥମ ଅବସ୍ଥାରେ ଆମମାନଙ୍କ ପାଖରେ କୋଭିଡର ଯୋଉ ଭାଇରସ ଆସିଥିଲେ, ସେ ସବୁ ବଦଳିଗଲାଣି। Covid alpha, Covid beta, Covid theta, Covid delta, ସେମାନେ ବଦଳିକିରି ବର୍ତ୍ତମାନ ଓମିକ୍ରନ୍ ରାଜତ୍ୱ କରୁଛନ୍ତି। ଓମିକ୍ରନ୍ ଆପଣ ଆମେମାନେ ମାର୍କ କରିଥିବା ନଭେମ୍ବର 10-12 ମସିହା ତାରିଖରେ ଯେତେବେଳେ ବାହାରିଲା, ସେ ସାଉଥ ଆଫ୍ରିକାରେ ଖୁବ ଶୀଘ୍ର ବଢିଗଲା ଏବଂ ସାଙ୍ଗେ ସାଙ୍ଗେ ହଂକଂ, ବଟସ୍ୱାନା ଏବଂ ଆଫ୍ରିକାର କେତେକ ଦେଶକୁ ବ୍ୟାପିଗଲା। ଖୁବ ଅଳ୍ପ ସମୟ ଭିତରେ ୟୁରୋପର ଦେଶ ଏବଂ ଆଉ ୟୁକେ, ୟୁଏସଏ, ଅଷ୍ଟ୍ରେଲିଆ ସବୁଆଡେ ଚାଲିଗଲା। ତେଣୁ ଆମେମାନେ ସମସ୍ତେ ଭୀତତ୍ରସ୍ତ ହେଲେ ଯେ କାହିଁକି ଏତେ ସଂଗ୍ରାମ ଯୋଉ ମାନେ ସଂକ୍ରମଣ କରୁଛି, ଯୋଉଟା କି 70 ଗୁଣ ଅଧିକ ଡେଲ୍ଟାଠୁ। ସେମାନେ ଭାବିଥିଲେ ଯେ ଏ ଡେଲ୍ଟା ଭଳି ଡାକ୍ତରଖାନାରେ ରହିବ, ତାଙ୍କର ସମସ୍ତଙ୍କର ଛାତି ଖରାପ ହେଇଯିବ, ହାର୍ଟ ଖରାପ ହେଇଯିବ, କିଡନୀ ଖରାପ ହେଇଯିବ, ଲୋକ ମରିଯିବେ। ସେମିତି କିଛି ହେଲା ନାହିଁ। ଓମିକ୍ରନର ଗୋଟେ ସବୁଠୁ ଭଲ ଗୁଣ ହେଲା, ଜୀବାଣୁ ଭୂତାଣୁ ଭିତରେ ଥିଲେ ମଧ୍ୟ ସେ ଲୋକର ଜ୍ୱର, ମୁଣ୍ଡବିନ୍ଧା, ଶରୀର ପୀଡ଼ା, ବାନ୍ତି ଏସବୁ କିଛି ହଉନାହିଁ। ସେ ଲୋକ ଜାଣିପାରୁନାହିଁ ଯେ ତାକୁ କୌଣସି ସଂକ୍ରମଣ ଘଟିଛି। କିନ୍ତୁ ସେ ଯଦି କେବେ ଆସୁଛି ନାଇଜେରିଆରୁ, କେବେ ଆସୁଛି ୟୁଏଇରୁ କିମ୍ବା ୟୁରୋପରୁ, ପରୀକ୍ଷା କରିଦେଲେ ତା ପାଖରେ ଓମିକ୍ରନ ଭୂତାଣୁ ବାହାରୁଛନ୍ତି। ତେଣୁ ଏ ଓମିକ୍ରନ ଭୂତାଣୁର ସିକ୍ୱେନ୍ସିଂ କଲା ପରେ ସେ ପୁରା ଜଣାପଡୁଛି। ଏବଂ ୟା ଦ୍ୱାରା କଣ ହଉଛି, ବିନା ଲକ୍ଷଣରେ ଜଣେ ଲୋକ ଯଦି କରୋନା ଭୋଗୁଛି, ସେ ଲୋକ ଦେହରେ, ସୁସ୍ଥ ଲୋକ ଦେହରେ ଆଣ୍ଟିବଡି ତିଆରି ହଉଛି। ତେଣୁ ବର୍ତ୍ତମାନ ଯେତେ ଲୋକ ଓମିକ୍ରନ ହୋଇଛନ୍ତି, ସେମାନେ କେହି ଡାକ୍ତରଖାନାକୁ ଯାଇନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ବହୁତ ଲୋକ ସେଥିରୁ ଘର ଭିତରେ ଆଇସୋଲେଟେଡ ବି ହେଇନାହାନ୍ତି। ଏବଂ ଯୋଉମାନଙ୍କୁ ଅକସ୍ମାତ ପରୀକ୍ଷା କରିକିରି ଯୋଉ 2000 3000 ଲୋକ ବାହାରିଛନ୍ତି, ସେମାନେ ସବୁ ବାହାରୁ ଆସିଛନ୍ତି। ତେଣୁ ଏଇଟା ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। କିନ୍ତୁ ଯାହାକୁ ହେଇଛି, ତା ଦେହରେ ବର୍ତ୍ତମାନ କରୋନା ବିରୋଧୀ ଆଣ୍ଟିବଡି ପ୍ରସ୍ତୁତ ଅଛି। କାରଣ 2 ବର୍ଷ ଭିତରେ ଯୋଉ ଆଣ୍ଟିବଡି ନ୍ୟାଚୁରାଲ ଉପାୟରେ ଥିଲା, ତାହା ଅଛି। ଟୀକା ଦ୍ୱାରା ଆମେ ଯୋଉ ପ୍ରକାର ଆଣ୍ଟିବଡି ତିଆରି କରିଛନ୍ତି, ତାହା 6। ତେଣୁ ଇସ୍ରାଏଲର ଡାକ୍ତର ଜଣେ ପ୍ରଥମେ କହିଲେ ଯେ ଓମିକ୍ରନ ଦ୍ୱାରା ଆମର ସମସ୍ତ ପୃଥିବୀରେ ଯେତେ ଖୁବ ଶୀଘ୍ର ସବୁ ଲୋକଙ୍କୁ ଏ ବ୍ୟାପିଯିବ ଏବଂ ସମସ୍ତଙ୍କ ଦେହରେ ପ୍ରାକୃତିକ ଉପାୟରେ ଆଣ୍ଟିବଡି ସୃଷ୍ଟି ହେବ, ଅଥଚ ଜନମାନବରେ ବିଶେଷ କିଛି କ୍ଷତି ହେବ ନାହିଁ। ଏପରିକି ସେ ଜାଣିପାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ଷେତ୍ରରେ ରହି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭାବରେ କାର୍ଯ୍ୟ କରିପାରିବେ। ଏହା ଭିତରେ ସେମାନେ ବି କରୋନା ଭୋଗ କରୁଥିବେ, ତାଙ୍କ ଦେହରେ ଓମିକ୍ରନ ବିରୋଧୀ ଆଣ୍ଟିବଡି ଥିବ, ଯାହାଫଳରେ ପରବର୍ତ୍ତୀ କାଳରେ କରୋନା ଆଉ ଆକ୍ରମଣ କରିପାରିବ ନାହିଁ ଏବଂ ଟୀକା ଯେଭଳି ଭାବରେ ବର୍ଷେ 2 ବର୍ଷ ଭିତରେ ପୁଣି ବୁଷ୍ଟର ଦେବା ଆବଶ୍ୟକ ପଡ଼ିଲାନି, ସେଭଳି ଅବସ୍ଥା ସୃଷ୍ଟି ହେବ ନାହିଁ।
ଓକେ, ଯେତେ ଶୀଘ୍ର ଟିକା ଅସମତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ଘଟିବ ଏବଂ ଯେଉଁଭଳି ଭାବେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଲୋକ କଲବଲ ହେଉଥିଲେ ଏବଂ ଖୁବ୍ ଶୀଘ୍ର ଏଥିରୁ ଆଶ୍ୱସ୍ତି ମିଳିବ ବୋଲି ହୁ ଯେଉଁ ମତ ରଖିଛି, ତାକୁ ନେଇ ଅନେକ ଖୁସି ଜାହିର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ। ତେବେ ଯିବା ପରବର୍ତ୍ତୀ ଖବରକୁ। ନୂଆବର୍ଷରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ସହାୟତା ଟଙ୍କା। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ 2000 ଟଙ୍କା ପଠାଯାଇଛି। ପ୍ରାୟ 10 କୋଟି ଚାଷୀ ପରିବାର ଏଥିରେ ଉପକୃତ ହେବେ। ଆଉ ଏଥିପାଇଁ ପ୍ରାୟ 20,000 କୋଟି ଟଙ୍କା ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ ହିତାଧିକାରୀ ପରିବାରକୁ ଦିଆଯାଏ। ପ୍ରତି 4 ମାସରେ ଅର୍ଥାତ୍ ତିନିଟି ସମାନ କିସ୍ତିରେ ଏହି ସହାୟତା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ଗତ ଅଗଷ୍ଟ ମାସରେ ନବମ କିସ୍ତି ସହାୟତା ଦିଆଯାଇଥିଲା।
साथियों, हमारे यहां कहते हैं, आमुखा आयाति कल्याणम कार्य सिद्धिम ही संसति ही, अर्थात सफल शुरुआत।
कार्य सिद्धि की, संकल्पों की सिद्धि की पहले ही घोषणा कर देती है। एक राष्ट्र के रूप में हम 2021 में बीते साल को उसी रूप में देख सकते हैं। 2021 100 साल में आई सबसे बड़ी महामारी से मुकाबला करते हुए कोटि कोटि भारतीयों के सामूहिक सामर्थ्य, देश ने क्या करके दिखाया, इसका हम सब साक्षी हैं।
ନେତାଙ୍କ ଘରେ ନୂଆବର୍ଷର ଆସର। ନୂଆବର୍ଷ ଶୁଭେଚ୍ଛା ନାଁରେ ରାଜଧାନୀରେ ଭିଡ଼ ଜମାଇଛନ୍ତି ନେତା। ପଞ୍ଚାୟତ ଟିକେଟ୍ ପାଇଁ ଜୋରଦାର ଲବି କରି ନେତାଙ୍କୁ ନୂଆବର୍ଷ ଶୁଭେଚ୍ଛା ଦେଉଛନ୍ତି ଆଶାୟୀ ପ୍ରାର୍ଥୀ। ଏଥିପାଇଁ ମନ୍ତ୍ରୀ ବିଧାୟକଙ୍କ ଘରେ ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳିଛି। ସମସ୍ତେ ନେତାଙ୍କୁ ଶୁଭେଚ୍ଛା ଦେବା ସହିତ ଫୁଲ ତୋଡ଼ା ଦେଇ ଟିକେଟ୍ ପାଇଁ ଲବି କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରାଯିବ। ଏ ସମୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱର ଆସି ନିଜ ନେତାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେପରି ପ୍ରତାପ ଜେନା ଓ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମଧ୍ୟ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳିଛି।
ସରପଞ୍ଚ ପ୍ରାର୍ଥୀ ପାଇଁ ଆଶାୟୀ ଅଛି। ଆଉ ନା, ଜଣା ହେଇନି।
ମ୍ୟାଡାମକୁ ଜଣେଇଲେ?
ତ ଆମର ହେଇଥିଲା କ'ଣ, ସେ ଯୋଉ ପ୍ରଥମ ଇଏରେ କାଟାଗୋରୀ ଯୋଉ ବାହାରିଥିଲା, ସେଥିରେ ଏସସି ମାନେ ଥିଲା, ଏସସି ଲେଡିଜ୍। ଏବେ ଯୋଉ ରିଭାଇଜ ହେଲା ହାଇକୋର୍ଟର ଏଇ ଯୋଉ ଇଏ ପରେ, ସେଥିରେ ଆମର ଜେନେରାଲ ହେଇଛି।
ପ୍ରମିଳା ମଲ୍ଲିକ ସଂଗଠନ କରୁଛନ୍ତି, ଆପଣ ତାଙ୍କ ସଂଗଠନର କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହୁଛି?
ଅଛି। ଆଗକୁ ସେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସବୁ ରହିଛି। ତାପରେ ଆମେ ତ ପ୍ରଥମ କରିକି ଏଥିରେ ମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଛୁ। ଆଉ
ମ୍ୟାଡାମକୁ ମଧ୍ୟ ଅବଗତ କଲାଣି?
ହଁ, ମ୍ୟାଡାମକୁ ଅବଗତ ଯଦିଓ ନ ହେଇଛି, ତ ହଠାତ୍ ଚେଞ୍ଜ ହେଲା, ତେଣୁ ଅବଗତ କରାଯାଏନି, ଆଶା ଅଛି।
ସରପଞ୍ଚ ପ୍ରାର୍ଥୀ।
ମ୍ୟାଡାମକୁ ଅବଗତ କଲେ?
ଅବଗତ କରିନାହାନ୍ତି। ତାଙ୍କର ଯୋଉ ନୋଟିଫିକେସନ ଅଛି, ନୋଟିଫିକେସନ ବାହାରିଲା ପରେ ତା ନିର୍ଦ୍ଦେଶ ଯାହା ଆସିବ, ଦଳର ଯାହା ନିର୍ଦ୍ଦେଶ ଆସିବ, ଆମେ କାମ କରିବୁ।
ଆଜି ମନ୍ତ୍ରୀକୁ ଶୁଭେଚ୍ଛା ଦେବାକୁ ଯାଇଥିଲୁ। 2022 ମନ୍ତ୍ରୀକୁ ଶୁଭେଚ୍ଛା ଦେବାକୁ ଆସିଥିଲୁ। ଆଉ ଶୁଭେଚ୍ଛା ଦେଲୁ, ଫୁଲ ତୋଡ଼ା ଦେଲୁ। ଆଉ କେମିତି କ'ଣ ନୂଆ ବର୍ଷଟା ଭଲ ଥିବ ସେଇଟା ବି।
ଆମେ ଆଶାୟୀ ଅଛୁ ସରପଞ୍ଚ ପ୍ରାର୍ଥୀ ପାଇଁ। ଆମର ଦଳୀୟ ଯାହା ନିଷ୍ପତ୍ତି ହେବ, ଆମର ଦଳର ଯିଏ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ପ୍ରତାପ ଜେନା ଯିଏ ବି ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆମର ଦଳୀୟ ଶୃଙ୍ଖଳିତ ହିସାବରେ ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ମାନି ନେବୁ ଏବଂ ପ୍ରାର୍ଥୀ ପାଇଁ ଇଚ୍ଛୁକ ଅଛୁ।
ନୂଆବର୍ଷରେ ନେତାମାନେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନେତା ମନ୍ତ୍ରୀ ବଖାଣିଛନ୍ତି କାହା ପାଇଁ କେମିତି ରହିବ ନୂଆବର୍ଷ।
ନୂତନ ବର୍ଷ 2022 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ଖୁସିର ବର୍ଷ ହେଉ। ଯେଉଁପରି ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଛି ନା କିଛି ମଙ୍ଗଳଦାୟକ କାର୍ଯ୍ୟ କରୁଛନ୍ତି, 2022ରେ ଆହୁରି ଅଧିକ କାମ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ଓଡ଼ିଶାବାସୀ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ, ଏହା ହିଁ କାମନା କରୁଛି।
ନା, 2022 ରାଜନୈତିକ ସ୍ତରରେ ସବୁ ଦଳ ପାଇଁ ସଂଘର୍ଷମୟ ରହିବ। କାହିଁକି ଆପଣଙ୍କର ଯଦି ସବୁ କଥା ଠିକ୍ ରହେ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଏବଂ ତାପରେ ପରେ ଅର୍ବାନ ଇଲେକ୍ସନ ଅଛି। ତେଣୁକରି ଏଇଟା ଇଲେକ୍ସନ ବର୍ଷ ରହିବ ଏବଂ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ଏବେ 5ଟା ରାଜ୍ୟ ଇଲେକ୍ସନ ଅଛି ଏବଂ ବର୍ଷ ଶେଷକୁ ଫେର 4ଟା ରାଜ୍ୟର ଇଲେକ୍ସନ ଅଛି। ତେଣୁକରି 2022ଟା ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସରଗରମ ରହିବ। କାହିଁକି ମାନେ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଅନେକ ନିର୍ବାଚନ ଅଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତେଣୁ ମୁଁ ଭାବୁଛି ରାଜନୈତିକ ବାତାବରଣ ସରଗରମ ରହିବ ଟୋଟାଲ ବର୍ଷଟା।
ବିଜେଡି ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ବିଜେଡି ପାଇଁ ନୂଆବର୍ଷ ବହୁତ ଭଲ ହେବ। ବିଜୁ ଜନତା ଦଳ ବହୁତ ଭୋଟରେ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ, ସବୁ ଚେୟାରମ୍ୟାନ ସିଟ୍, ସବୁ ପଞ୍ଚାୟତ ବିଜୁ ଜନତା ଦଳ ହିଁ ଦଖଲ କରିବ। ପୌର ନିର୍ବାଚନ ଆସିଲା ବେଳକୁ, ସେତେବେଳକୁ ପଞ୍ଚାୟତ ନିର୍ବାଚନ ସରିଲା ପରେ ପୌର ନିର୍ବାଚନ ଆସିବ। ଯେତେ ନିର୍ବାଚନ ଆସିବ, 2022 ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନୂଆବର୍ଷ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବା ସହିତ ଦୁର୍ବିପାକ ଦୂରେଇ ଯାଉ ବୋଲି ସେ କହିଛନ୍ତି।
2022 ମସିହା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାବାସୀ ଅନ୍ତତଃ ମଙ୍ଗଳରେ ରହନ୍ତୁ। ଏଇ ଯେଉଁ ବିପର୍ଯ୍ୟୟ ଦୁର୍ବିପାକ ଆସୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ।
ସେପଟେ ପିସିସି ସଭାପତିଙ୍କୁ ମଧ୍ୟ ସକାଳେ କଂଗ୍ରେସ ନେତା ଏବଂ ଶୁଭେଚ୍ଛୁ ଏକାଠି ହୋଇ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏମାନଙ୍କ ମଧ୍ୟରେ ସାମିଲ ହୋଇଥିଲେ କଂଗ୍ରେସର ବିଧାୟକ ସୁର ରାଉତରାୟ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ପିସିସି ସଭାପତି କହିଛନ୍ତି।
ପାଖରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 2022ଟି କିପରି ଭଲ, ଲୋକ ସୁଖରେ ଶାନ୍ତିରେ, ଅର୍ଥନୈତିକ ବିପର୍ଯ୍ୟସ୍ତ ହେଇଛି, ଲୋକଙ୍କର ଅବସ୍ଥା ଖରାପ ହେଇଛି, ଲୋକ ରୋଗରେ ପଡ଼ିଛନ୍ତି, ପିଲାଙ୍କ ପାଇଁ ଚାକିରି ବାକିରି ନାହିଁ, ଚାଷୀଙ୍କ ପାଇଁ ଦର ନାହିଁ, ଯାହା ବି ଥିଲା ସେ ମରୁଡ଼ି, ବର୍ଷା, ବାତ୍ୟାରେ ଗଲା। ତେଣୁ ଏସବୁ ଦୃଷ୍ଟିରୁ 21ଟି ଭଲରେ ଯାଇନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ 22 ମସିହାଟି ଯେମିତି ସମସ୍ତଙ୍କ ପାଇଁ ଭଲରେ।
ଆଜି ମୁଁ ଯାହା ସକାଳୁ ଦେଖିଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ, ଦୁର୍ଗା, ଲକ୍ଷ୍ମୀଙ୍କ କୃପାରୁ ଲୋକଙ୍କର ଗୋଟେ ଭାରି ଉତ୍ସାହ। ସକାଳୁ ବୋଧେ ମୋ ଘରଟି 1500 2000 ଭଳିଆ ଲୋକ ଥିଲେ। ତାପରେ କଂଗ୍ରେସ ଭବନ ଆସିଲୁ, ସେଠି 1000 ଭଳିଆ ଲୋକ। ଏଠି ନିରଞ୍ଜନ ପଟ୍ଟନାୟକ, ମୁଁ ଯାଏ, ମହତାବଜୀ ମରିଗଲେଣି, ଯାଉନି, ନୀଳମଣି ରାଉତରାୟ ମରିଗଲେଣି, ନନ୍ଦିନୀ ଦେଇ ମରିଗଲେଣି, ଜାନକୀ ମରିଗଲେଣି। ତେଣୁ ମୁଁ ଆଉ କାହା ଘରକୁ ଯାଏନି। ମୋ ପାଖକୁ ଲୋକ ଆସନ୍ତି, କଂଗ୍ରେସ ଅଫିସ ଆସନ୍ତି। କେବଳ ନିରଞ୍ଜନ ପଟ୍ଟନାୟକ ବୟୋଜ୍ୟେଷ୍ଠ, ମୁଁ ତାଙ୍କରି ପାଖକୁ ଆସେ।
ନୂଆବର୍ଷରେ ନୂଆ ପୋଲିସ ଡିଜିଙ୍କ ରାଜ୍ୟବାସୀଙ୍କୁ ବାର୍ତ୍ତା। ନୂଆ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ଗରିବ ଏବଂ ଅସହାୟ ବର୍ଗର ଲୋକଙ୍କ ପାଇଁ ପୋଲିସ ପୂର୍ଣ୍ଣ ସମର୍ପିତ ହୋଇ କାମ କରିବ। ଆଇନ ଭାଙ୍ଗୁଥିବା ଲୋକଙ୍କ ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କୋଭିଡ କଟକଣା ପାଳନ ଦିଗରେ ପୋଲିସ ଆହୁରି ଅଧିକ କାମ କରିବ ବୋଲି ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି।
ନୂଆ ବର୍ଷରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି କିମ୍ବା ଗରିବ କିମ୍ବା ନିର୍ଦ୍ଧନ ଅଛନ୍ତି, ଯେଉଁ ଲୋକମାନେ, ଜନଜାତି ଲୋକମାନେ ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ପୁଲିସର ଯାହା ସୁବିଧା ରହିଛି, ପୁଲିସର ଯାହା ରିକ୍ୱାରମେଣ୍ଟ ରହିଛି, ଆମେ ତାଙ୍କୁ କମିଟମେଣ୍ଟ, ଆମର ଯେଉଁ କମିଟମେଣ୍ଟ ଅଛି ତାଙ୍କୁ ରିଇନଫୋର୍ସ କରୁଛୁ। ତାଙ୍କୁ ଆମର ଯେଉଁ ପ୍ରତିବଦ୍ଧତା और ନିଷ୍ଠା ଅଛି ତାଙ୍କର ପାଇଁ, ଆମେ ତାଙ୍କ ଅପେକ୍ଷା ଅନୁଯାୟୀ କାମ କରିପାରିବୁ। ଏଇ ଭାବରେ ଆମେ ନିଜକୁ ପୁରାପୁରି ପୁନଃ ସମର୍ପିତ ଆଜି କରୁଛୁ।
ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଥାନା ଏଏସ୍ଆଇ ସସ୍ପେଣ୍ଡ। ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ସିନ୍ଧେକେଲା ପୋଲିସ ଛେଳି ଚୋରି କରି ଭୋଜି କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକ ସିନ୍ଧେକେଲା ଥାନା ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ ଜଣେ ସଂକୀର୍ତ୍ତନ ଗୁରୁ ତାଙ୍କର ଛେଳି ହଜିଯାଇଥିବା ନେଇ ଖୋଜାଖୋଜି କରିଥିଲେ। ଏ ସମୟରେ ପୋଲିସ କର୍ମଚାରୀମାନେ ଛେଳି ଦୁଇଟିକୁ ନେଇ ମାରୁଥିବା ତାଙ୍କ ଝିଅ ଦେଖିଥିଲେ। ଏନେଇ ପରିବାର ପୋଲିସ ସେମାନଙ୍କୁ ଥାନାରୁ ବାହାର କରିଦେଇଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ମେଲସା ଦୁଇ ପଟକେ ଇମାନେ ହଡ଼ପ କରି ଦେଇଛ। କେନ୍ ମାନେ? ଥାନା ବାଲେ। ଥାନା ବାଲେ ଏଟା କରି ଦେଇଛ ଯେ ମୁଇଁ କରି ଟଙ୍ଗିଆଲି ସେବାଟା ସବୁ ଦେଖିଛା ଆର୍ ସବୁ ରଖବାଟା ବି ଦେଖିଛା। ଉଠ ଚୁଟି କରି କୁଟବାଟା ବଲଟ ବି ଆଣୁଥିନି, ସେ ବଲଟ କେ ବାଟେ ପଡଲା ଆର୍ ଢାପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ଫୁସଫୁସ ଉପରେ ବିଶେଷ ପ୍ରଭାବ ପକାଉନାହିଁ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ବିଶ୍ୱରେ ଓମିକ୍ରନ୍ ଭୟ ଭିତରେ ଏପରି କିଛି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୱାଶିଂଟନ ଏବଂ ହଂକଂ ବିଶ୍ୱବିଦ୍ୟାଳୟରେ ଗବେଷଣାରୁ କିଛି ଏପରି ତଥ୍ୟ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୂର୍ବ ଭାଇରସ ଅପେକ୍ଷା ଓମିକ୍ରନ୍ ପ୍ରଭାବ ଫୁସଫୁସ ଉପରେ କମ୍ ପଡୁଛି, ଯାହାକି ପୂର୍ବ ଭ୍ୟାରିଏଣ୍ଟ ଡେଲ୍ଟାଠାରୁ 10 ଭାଗରୁ ଭାଗେ ପ୍ରଭାବ ପକାଉଛି। 12 ଜଣଙ୍କର ନମୁନା ନେଇ ହଂକଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଇଥିଲା। ଏଥିରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଓମିକ୍ରନ୍ ପ୍ରଭାବ ଡେଲ୍ଟାଠାରୁ କମ୍ ରହୁଛି। ଓମିକ୍ରନ୍ ଯୋଗୁଁ ରୋଗୀ ମେଡିକାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ହ୍ରାସ ପାଉଛି। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଯୋଗୁଁ ମୃତ୍ୟୁ ହାର ମଧ୍ୟ ନଗଣ୍ୟ ରହୁଛି। ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଲାଣି ଓମିକ୍ରନ୍। ହେଲେ ଦେଶରେ ବିଶେଷ କିଛି ପ୍ରଭାବ ପଡୁନାହିଁ। ମୃତ୍ୟୁ ସଂଖ୍ୟା ମଧ୍ୟ ନଗଣ୍ୟ ରହିଛି।
ନିଶ୍ଚିତ ଭାବରେ ନୂଆ ବର୍ଷରେ ଗୋଟେ ଆଶ୍ୱସ୍ତିକର ତଥ୍ୟ କହିପାରିବା। ଦୁଇ ଦୁଇଟି ୟୁନିଭର୍ସିଟି ଏନିମାଲ ମଡେଲ ଉପରେ ରିସର୍ଚ୍ଚ କରିଛନ୍ତି। ମୂଷା ଦେହରେ ସେମାନେ କରୋନା ଭୂତାଣୁ ଦେଇ ଲଙ୍ଗସକୁ ଯାଉଛି କି ନାହିଁ ତାକୁ ପରୀକ୍ଷା କରିକି ଦେଖିଛନ୍ତି ଏବଂ ଯାହା ପ୍ରେଡିକ୍ସନ ଦେଇଛନ୍ତି ଯେ 10 ଭାଗରୁ ଭାଗେ ମାତ୍ର ଯାଉଛି ଏବଂ ଅପେକ୍ଷାକୃତ ଡେଲ୍ଟା ଭାରିଏଣ୍ଟ ଠାରୁ ବହୁତ କମ ମାତ୍ରାରେ ଫୁସଫୁସକୁ ସଂକ୍ରମିତ ହେଉଛି। ଏବଂ ଗତକାଲି ଦିଲ୍ଲୀର ଯୋଉ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ପ୍ରକୃତରେ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ରୋଗୀଙ୍କୁ, ସେମାନେ ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି ଯେ ଓମିକ୍ରନ୍ ଭୂତାଣୁରେ ଯେତେ ପର୍ଯ୍ୟନ୍ତ ରୋଗୀ ଆସିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଲହର ଭଳିଆ ଏତେ ଅମ୍ଳଜାନ ଆବଶ୍ୟକ ପଡୁନି ବା ବେଶୀ ସଂକ୍ରମିତ ହଉନାହାନ୍ତି। ଫୁସଫୁସ ସୁରକ୍ଷା, ପ୍ରାଥମିକ ସଚେତନତା, ସତର୍କତା ତ ଆବଶ୍ୟକ। ତୃତୀୟ ଲହର ଆସିବା ଅବସମ୍ଭାବୀ। ଏଇ ସପ୍ତାହର ତଥ୍ୟକୁ ଯଦି ଆପଣ ଦେଖିବେ, ଭାରତରେ 10,000 ତଳକୁ ଥିଲା କରୋନା ସଂକ୍ରମଣ, ଯୋଉଟା କି ବର୍ତ୍ତମାନ 20,000 ପାଖାପାଖି ଦିନ। ତେଣୁ ତୃତୀୟ ଲହର ଆସିବ, କିନ୍ତୁ ଲୋକେ ଯଦି ଏତେ ଗୁରୁତର ନ ହେବେ, ହସ୍ପିଟାଲାଇଜେସନ ରେଟ୍ ନ ବଢିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ହବ। ଏବଂ ଆଶା କରିବା ଆମେ ଯୋଉମାନେ ବୟସ୍କ ଲୋକ ଅଛନ୍ତି, ବିଶେଷ କରି ଯୋଉମାନେ ଦୁଇଟି ଡୋଜ ଟୀକା ନେଲା ପରେ ବି ସଂକ୍ରମିତ ହଉଛନ୍ତି, ସେମାନଙ୍କ କ୍ଷେତ୍ରରେ, ଯୋଉମାନଙ୍କ କ୍ଷେତ୍ରରେ ଅନେକ ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବିପି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ ତୃତୀୟ ଲହର।
ନୂଆବର୍ଷ ପାଇଁ ମନ୍ଦିରରେ ଲାଗୁଛି କଟକଣା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ କଟକଣା ଲାଗିଥିବା ବେଳେ ମନ୍ଦିର ବାହାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଶହ ଶହ ଲୋକ ମନ୍ଦିର ବାହାରେ ମାଙ୍କୁ ଦୀପଦାନ କରୁଛନ୍ତି। 4 ଦିନ ଧରି ମନ୍ଦିର ବନ୍ଦ ରହିବା କାରଣରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପୂର୍ବ ବର୍ଷ ଭଳି ଏଥର ମାଙ୍କୁ ଦର୍ଶନ କରିପାରି ନାହାନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ ନ କରିପାରି ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ନୂଆ ବର୍ଷରେ ମୁଇଁ ସବୁ ବର୍ଷ ମାନେ ଆସେ ସମଲେଇ ମାଙ୍କର ଦର୍ଶନ ଲାଗି, ଆଉ ଆଜି ବି ଆସିଛେ। ମନ୍ଦିର ବନ୍ଦ କରିଛନ୍, ଆମର କୋଭିଡ଼ କଟକଣା ଅଛେ, ତ ସେଥିଲାଗି ଆମେ ସମସ୍ତେ ମାନିକରି ବାହାରୁ ହିଁ ଦର୍ଶନ କରିକିରି ମାଙ୍କର ଯାଉଛୁ।
ବହୁତ ଖରାପ ଲାଗୁଛେ। ଆଉ ଆମର ତ ନୂଆ ଗାଡ଼ି ଆସିଛେ, ମନ୍ଦିରକୁ ଆମେ ପୂଜା କରିବା ଲାଗି ଆସିଥାନ୍ତୁ ଆଜି, କିନ୍ତୁ ପୂଜକ ଭିତରକେ ଯାଇକିରି ସେ ପୂଜା କରିବେ ବୋଲି କଥା ଦେଇଛନ୍। ବହୁତ ଖରାପ ଲାଗୁଛେ, ମାଆଙ୍କୁ ଦର୍ଶନ ନାଇଁ କରିପାରବା ଆମେ, ବହୁତ ବହୁତ ଦୁଃଖ ଲାଗୁଛେ ଆମକୁ।
ଯେମିତି ପାରମ୍ପରିକ ହିସାବରେ ପୂଜା ଆମର ଚାଲିଛି, ସକାଳୁ ଯେମିତି ଆଳତି ଗଧା, ସେଇ ଠିକ୍ ଟାଇମ୍ରେ ସେଇ ଆଳତି ହେଲା। ତାପରେ କୋଭିଡ଼ ପାଇଁ ଯେମିତି 4 ଦିନ ହେଲା ବନ୍ଦ ହେଇଛି ମନ୍ଦିର, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ବାହାରେ ମୁଣ୍ଡିଆଟେ ମାରିକି ଯାଉଛନ୍ତି ନବବର୍ଷର ଅଭିନନ୍ଦନ ଜଣେଇକରି।
ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।